ଭୁବନେଶ୍ୱରରେ ଅଧ୍ୟାପକ ଅଧ୍ୟାପିକାଙ୍କ ପାଇଁ ଦିଗ୍ଦର୍ଶକ କାର୍ଯ୍ୟକ୍ରମ। ଜୟଦେବ ଭବନରେ ଆୟୋଜିତ କାର୍ଯ୍ୟକ୍ରମରେ ଅଧ୍ୟାପକମାନଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବନିଯୁକ୍ତ 833 ଜଣଙ୍କ ମଧ୍ୟରୁ 299 ଜଣଙ୍କୁ ଅଧ୍ୟାପକ ଅଧ୍ୟାପିକା ଭାବେ ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି ନବୀନ। ନଭେମ୍ବର ସୁଦ୍ଧା ଅଧ୍ୟାପକ ନିଯୁକ୍ତି ପ୍ରକ୍ରିୟା ସମ୍ପୂର୍ଣ୍ଣ ହେବ। ଏହି ଅବସରରେ ନବନିଯୁକ୍ତ ଅଧ୍ୟାପକମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। କହିଛନ୍ତି, ଶିକ୍ଷାର ଗୁଣାତ୍ମକ ମାନ ବୃଦ୍ଧି ଦିଗରେ ସରକାରଙ୍କର ପ୍ରୟାସ ଜାରି ରହିଛି। ବିଶ୍ୱବିଦ୍ୟାଳୟରେ ସେଣ୍ଟର ଅଫ୍ ଏକ୍ସେଲେନ୍ସ ପ୍ରତିଷ୍ଠା କରାଯାଇଛି। ଓଡ଼ିଆ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ଦିଗରେ ଉଦ୍ୟମ ଜାରି ରହିଛି।
The profession of teaching carries the highest respect in society. In a way, teachers lay the path to the future of our society. They encourage imagination, critical thinking and creativity. I am glad that the Higher Education Department has completed the selection process for 833 teachers in aided colleges and 299 teachers are receiving their appointment letters today. I congratulate all of you once again.
ଆମେ ଯେଉଁମାନେ ନୋବୁଲ ପ୍ରଫେସନ୍ ଟିଚରସିପ୍ କରିବାକୁ ଯାଉଛେ, ଆମେମାନେ ସମାଜରେ ଭଲ ମଣିଷ ତିଆରି କରିବା। ତେଣୁ ଷ୍ଟୁଡେଣ୍ଟମାନଙ୍କୁ ପଢ଼େଇବା ସଙ୍ଗେ ସଙ୍ଗେ ସେମାନେ କେମିତି ଭଲ ମଣିଷ ହେଇ ବାହାରିବେ, ସେଇଥିପାଇଁ ଯତ୍ନବାନ ହେବାକୁ ପରାମର୍ଶ ଦିଆଯାଇଛି।
ଆମେ ବି ଗୋଟେ ଭାବିଥିଲୁ କି କେବେ ଲେକ୍ଚରସିପ୍ ପୋଷ୍ଟିଂ ହେବ, ମାନେ ଗୋଟେ ଇଚ୍ଛା ଥିଲା କି ଆମର ମାନେ ପୂର୍ବରୁ ଲେକ୍ଚରସିପ୍ ବି କରିବା, ତା ଯେ କି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ SSB ଥ୍ରୁରେ ପୋଷ୍ଟିଂ କରାଗଲା ଆମମାନଙ୍କୁ, ଯାହାକୁ ମୁଖ୍ୟମନ୍ତ୍ରୀ ନିଜେ ନିଯୁକ୍ତି ଦେଲେ। ଏଇଟା କି ବହୁତ ଆମ ପାଇଁ ଖୁସିର କଥା।
ଗୋଟେ ଟିଚରକୁ ପ୍ରଥମେ ନିଜକୁ ଷ୍ଟୁଡେଣ୍ଟ ଭାବିବାକୁ ପଡ଼ିବ, ଦେନ୍ ଆଗକୁ ଯାଇକି ସେ ଟିଚର ହେଇପାରିବ, because teacher can be a teacher if he will she will not a student first.
Bijepur ଉପନିର୍ବାଚନରେ ବିଜୟୀ ହେବା ପରେ ନବୀନ ନିବାସରେ ନବନିର୍ବାଚିତ ବିଧାୟିକା ରୀତା ସାହୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି। ରୀତା ଐତିହାସିକ ବିଜୟ ପରେ ସମର୍ଥକଙ୍କ ସହ ବିଜେଡି ସୁପ୍ରିମୋଙ୍କୁ ସାକ୍ଷାତ କରିଛନ୍ତି। ବିଜୟ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ରୀତା। ଏଥିସହିତ ବିଜୟର ସମସ୍ତ ଶ୍ରେୟ ଦେଇଛନ୍ତି ନବୀନଙ୍କୁ। ଦଳର ବିଧାୟକ, ମନ୍ତ୍ରୀ, ବରିଷ୍ଠ ନେତାଙ୍କୁ ବି ଧନ୍ୟବାଦ ଜଣାଇଛନ୍ତି। ଆଗାମୀ ଦିନରେ ବିଜେପୁରର ବିକାଶ ପାଇଁ ସେ କାମ କରିବେ ବୋଲି କହିଛନ୍ତି। ବିଜେପୁରରେ 97,000ରୁ ଅଧିକ ରେକର୍ଡ ଭୋଟ ବ୍ୟବଧାନରେ ରୀତା ସାହୁ ବିଜୟୀ ହୋଇଛନ୍ତି।
ଧନ୍ୟବାଦ ଜଣାଇଲେ ଆଉ ମୋର ବିଜେପୁରବାସୀଙ୍କୁ ଧନ୍ୟବାଦ ଜଣାଇଲେ। ବିଜେପୁରବାସୀ ଆଜି ଆମର ବିଜୟର ଶ୍ରେୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଶ୍ରେୟ ଦେବି।
କଣ ବିକାଶ କରିବେ ଏଥର ବିଜେପୁରରେ, ଯୋଉ କଥା ଅଧୁରା କାମ ରହିଯାଇଛି ଆପଣଙ୍କ ସ୍ୱାମୀଙ୍କର କୁହନ୍ତୁ? ନବୀନ ପଟ୍ଟନାୟକ ଅନ୍ୟପଟେ କହିଛନ୍ତି ଦାୟିତ୍ୱ ନେଇଛନ୍ତି ସମ୍ପୂର୍ଣ୍ଣ ଭାବେ ବିଜେପୁରର।
ଆମର ଅଞ୍ଚଳର ବିକାଶ ବିଶେଷ କରି ଆମର ଗଙ୍ଗାଧର ଜଳ ପ୍ରକଳ୍ପ ଉପରେ ପ୍ରାଧାନ୍ୟ ଦେବି ଆଉ ଆମର ହସ୍ପିଟାଲ, ରୋଡ ରାସ୍ତା, ଆମର ମହିଳାମାନଙ୍କର ଉପରେ ପ୍ରାଧାନ୍ୟ ଦେବି। ନିଶ୍ଚିତ ଭାବରେ ଆମର ଅଞ୍ଚଳ ଡେଭଲପର ସାଙ୍ଗରେ ରହିବି, ମୋର ଅଞ୍ଚଳବାସୀଙ୍କର ସାଙ୍ଗରେ ରହିବି।
ବିଜେପୁରରେ ପରାଜୟ ପରେ ମୁହଁ ଖୋଲିଛନ୍ତି ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ। ବିଜେପୁରରେ ବିଜେଡି ଓ ବିଜେପି ମଧ୍ୟରେ ହୋଇନଥିଲା ଲଢ଼େଇ, ବରଂ ଏକ ଅଦୃଶ୍ୟ ଶକ୍ତି ସହ ବିଜେପିର ଲଢ଼େଇ ହୋଇଥିଲା ବୋଲି କହିଛନ୍ତି ପ୍ରଦୀପ୍ତ ନାୟକ। ଯେଉଁଥିପାଇଁ ଏପରି ପରିଣାମ ଭୋଗିବାକୁ ପଡ଼ିଲା ବୋଲି କହିଛନ୍ତି ପ୍ରଦୀପ୍ତ। କିନ୍ତୁ ଜନମତକୁ ଆମେ ସମ୍ମାନ ଦେଉଛୁ ବୋଲି ସେ କହିଛନ୍ତି। ବିଜେପୁର ଉପନିର୍ବାଚନରେ ବିଜେପିର ସନତ ଗଡ଼ତିଆଙ୍କୁ 97,000ରୁ ଅଧିକ ଭୋଟରେ ପରାସ୍ତ କରିଥିଲେ ବିଜେଡି ପ୍ରାର୍ଥୀ ରୀତା ସାହୁ। ଉତ୍କଳ ବିଶ୍ୱବିଦ୍ୟାଳୟର ପ୍ରଶାସନିକ ବ୍ଲକରେ ହୋଇଛି ଅଗ୍ନିକାଣ୍ଡ। ସିଣ୍ଡିକେଟ୍ ବୈଠକ ପୂର୍ବରୁ ଆଡମିନିଷ୍ଟ୍ରେଟିଭ ହଲ୍ରେ ଲାଗିଛି ନିଆଁ। ଜଳିଯାଇଛି ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର। ହିସାବପତ୍ର କାଗଜ ମାଗିବା ପରେ ଅଗ୍ନିକାଣ୍ଡ ଘଟଣାକୁ ନେଇ ସୃଷ୍ଟି ହୋଇଛି ସନ୍ଦେହ। ସର୍ଟ ସର୍କିଟ୍ ନା ଅନ୍ୟ କୌଣସି କାରଣରୁ ଲାଗିଲା ନିଆଁ, ଏହାକୁ ନେଇ ରହିଛି କିଛି ସମୟ ପରେ ଆମର ଷ୍ଟୁଡିଓ ଆଲୋଚନା ବାଣୀ ବିହାରରେ ନିଆଁ, ଦେଖିବା ବନ୍ଦିତାଙ୍କ ସହିତ। ଏବେ ସମୟ ହୋଇଛି ଗୋଟେ ଛୋଟ ବ୍ରେକ୍ର।